ସୁନା ଏବଂ ରୂପା ଉପରେ ଆମଦାନୀ ଶୁଳ୍କ ବଢ଼ାଇଲେ ସରକାର। ସୁନା ଓ ରୂପା ସହ ଗହଣାର ବି ଆମଦାନୀ ଶୁଳ୍କ 6%ରୁ 10%କୁ ବଢ଼ାଯାଇଛି। ଏହା ସହିତ ସୁନା ଏବଂ ରୂପା ଆମଦାନୀ ଉପରେ କୃଷି ଭିତ୍ତିଭୂମି ଏବଂ ବିକାଶ ସେସ୍ ପ୍ରତିଶତ 5% ବଢ଼ିବ। ମାନେ ଏବେ ସୁନା ଆମଦାନୀ ଉପରେ 15% ଶୁଳ୍କ ଦେବାକୁ ହେବ। ବର୍ଷେ ପର୍ଯ୍ୟନ୍ତ ସୁନା ନ କିଣିବା ପାଇଁ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ। ବିଶ୍ୱରେ ଯୁଦ୍ଧ ସଙ୍କଟ ତଥା ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଇଁ ସୁନା କିଣାରୁ ଦୂରରେ ରହିବା ପାଇଁ ପରାମର୍ଶ ଦେଇଥିଲେ ମୋଦି ଏବଂ ଲୋକ ଯେପରି ସୁନା କିଣାରୁ ଟିକେ ଦୂରେଇ ରହିବେ ସେଥିପାଇଁ ସୁନା ଉପରେ ଆମଦାନୀ ଶୁଳ୍କ ମୋଟାମୋଟି ଭାବରେ 15% ହୋଇଛି। ଏବେ ଆମଦାନୀ ଶୁଳ୍କ ବଢୁଛି, ଅର୍ଥାତ୍ ଯେତିକି ପୂର୍ବରୁ ଆମଦାନୀ ସମୟରେ ଭାରତ କିଣିବା ସମୟରେ ଯେଉଁ ପଇଠ କରିବାକୁ ପଡୁଥିଲା, ବର୍ତ୍ତମାନ ସେଇ ଶୁଳ୍କ ବଢ଼ିଛି, ଅର୍ଥାତ୍ 15% ବଢ଼ିଥିବା ନେଇ କୁହାଯାଉଛି। ଆଉ ଯେହେତୁ ଏବେ ଅର୍ଥନୀତିକୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଏ ଖରାପ ସ୍ଥିତିକୁ ନ ଯାଉ ସେଥିପାଇଁ ପୂର୍ବରୁ ଆକଳନ କରାଯାଉଥିଲା ଯେ ସ୍ଥିତି ଏପରି ଉପୁଜିପାରେ, ଯାହାକୁ ନେଇକରି ସରକାର ମଧ୍ୟ ସଚେତନ ରହିଛନ୍ତି ଏବଂ ଲୋକଙ୍କୁ ମଧ୍ୟ ସଚେତନ କରାଉଛନ୍ତି ଯେ ବର୍ଷେ ପର୍ଯ୍ୟନ୍ତ ସୁନା କିଣନ୍ତୁ ନାହିଁ। ଏହାର ଆବଶ୍ୟକତା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବର୍ଷେ ପର୍ଯ୍ୟନ୍ତ ନ ରଖିବା ପାଇଁ ମଧ୍ୟ କୁହାଯାଉଛି, ଯେଉଁଠିକି ଡଲାରରେ କାରବାର କରାଯାଉଛି। ତେଣୁ ସୁନା ଯଦି ଏବେ କିଣାଯିବ ତାହେଲେ ଅଧିକ ଏଥିପାଇଁ ମଧ୍ୟ ଭାରତୀୟ ମୁଦ୍ରା ଦେବା ପାଇଁ ପଡ଼ିବ, ଯେଉଁଠି ଭାରତୀୟ ମୁଦ୍ରା ଅର୍ଥନୀତି ଉପରେ ମଧ୍ୟ ଗୋଟିଏ ବଡ଼ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ସୁନା କିଣାରୁ ଦୂରେଇ ରହିବା ପାଇଁ ପ୍ରଧାନମନ୍ତ୍ରୀ ଅପିଲ କରିଥିଲେ ସମସ୍ତ ଦେଶବାସୀଙ୍କୁ ଯେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆମକୁ ଏଭଳି କିଛି ଯଦି ନିୟମ ମାନୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ପାଇଁ ଭଲ ହେବ ବୋଲି କହିଥିଲେ। ଏବେ ଶୁଳ୍କ ମଧ୍ୟ ବଢ଼ିଲାଣି, ଯେଉଁଠି 15% ଶୁଳ୍କ ଆମଦାନୀ ଶୁଳ୍କ ବଢ଼ିବ ବୋଲି କୁହାଯାଉଛି। ଆଉ ବିଶେଷ ଭାବରେ ଏହାର ପ୍ରଭାବ ମଧ୍ୟ ନିଶ୍ଚିତ ଭାବରେ ଅର୍ଥନୀତି ଉପରେ ପଡ଼ିବ। ଏବଂ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ସତ୍ତ୍ୱେ ମଧ୍ୟ ଆପଣ ଦେଖୁଛନ୍ତି ଯେ ସୁନାରୂପା ଦର କିଭଳି ବଢ଼ି ବଢ଼ି ଚାଲିଛି। ସୁନାରୂପା ଦରରେ କୌଣସି ପ୍ରକାର ରୋକ ମଧ୍ୟ ଲାଗୁନାହିଁ। ପ୍ରଧାନମନ୍ତ୍ରୀ ମୋଦି ସୁନା ନ କିଣିବା ପାଇଁ ଲୋକଙ୍କୁ ନିବେଦନ କରିବା ସତ୍ତ୍ୱେ ତା ପରବର୍ତ୍ତୀ ସମୟରେ ରୂପା ମୂଲ୍ୟ ବୃଦ୍ଧି ହୋଇଛି, ସୁନା ରୂପା ମୂଲ୍ୟ ମଧ୍ୟ ବୃଦ୍ଧି ହୋଇଛି, ଯେଉଁଠିକି ଆମେ ଦେଖିବାକୁ ପାଇଥିଲେ ଯେ ଅନେକଙ୍କ ଭିତରେ ଏହାକୁ ନେଇକରି ଅସମାହିତ ପ୍ରଶ୍ନ ଆସିଥିଲା, ରାଜନୈତିକ ଚର୍ଚ୍ଚା ମଧ୍ୟ କରାଯାଇଥିଲା ଯେ ହଠାତ୍ ପ୍ରଧାନମନ୍ତ୍ରୀଙ୍କର ଏଭଳି ଅପିଲ ଯେଉଁଠି ସୁନା କିଣିବା ପାଇଁ ମନା କରୁଛନ୍ତି, କିନ୍ତୁ ତା ପଛରେ ଗୋଟେ କାରଣ ମଧ୍ୟ ରହିଛି ଯେ ଯେଉଁଠି ସୁନା ନ କିଣିବା ଦ୍ୱାରା କ'ଣ ପ୍ରଭାବ ପଡ଼ିବ ଆଉ ସୁନା କିଣିଲେ କ'ଣ ପ୍ରଭାବ ପଡ଼ିବ। ତେଣୁ ଅର୍ଥନୀତିରେ ଏବେ ଯେଉଁ ପ୍ରଭାବଟି ଆଗକୁ ହେବ ତାହାକୁ ଏଡ଼ାଇବା ପାଇଁ ଆଉ ସେ ସ୍ଥିତିକୁ ଏଡ଼ାଇବା ପାଇଁ ବର୍ଷେ ପର୍ଯ୍ୟନ୍ତ ସୁନା ନ କିଣିବା ପାଇଁ ଅପିଲ କରାଯାଇଛି ଦେଶବାସୀଙ୍କୁ। ଚଳିତ ବର୍ଷ ସୁନା ଏବଂ ରୂପାର ମୂଲ୍ୟ ନିୟମିତ ଭାବରେ ପରିବର୍ତ୍ତନ ହେଉଛି, ଆଉ ଯଦି ଆମଦାନୀ ଶୁଳ୍କ ବଢ଼ୁଛି ତାହେଲେ ନିଶ୍ଚିତ ଭାବରେ ଏହାର ମଧ୍ୟ ବଡ଼ ପ୍ରଭାବ ପଡ଼ିବ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଡକ୍ଟର ପ୍ରଭାସ ମିଶ୍ର ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଇଏ ଯେଉଁ ଆମେ ଆମଦାନୀ ଶୁଳ୍କ ବର୍ତ୍ତମାନ ବଢୁଥିବା ଦେଖୁଛନ୍ତି, ସୁନାର ଯାହା ଭାରତ ଆମଦାନୀ କରିବ ତାର ଶୁଳ୍କ ମଧ୍ୟ ବୃଦ୍ଧି ପାଇଲାଣି, ପରବର୍ତ୍ତୀ ସମୟରେ ପ୍ରକୃତରେ ଏହାର ପ୍ରଭାବ କ'ଣ ପଡ଼ିବ ଭାରତ ଉପରେ ଆଉ ଅର୍ଥନୀତି ଉପରେ ବିଶେଷ ଭାବରେ?
କଣ୍ଟ୍ରୋଲ କରିବା ଲାଗି, କାହିଁକିନା ଆମର ଦେଖାଯାଉଛି ଯେ ଯଦି ସୁନାର କିଣିବାଟାକୁ ଯଦି କଣ୍ଟ୍ରୋଲ ନ କରାଯାଏ, ତାହେଲେ ଆମର ବୈଦେଶିକ ମୁଦ୍ରା ଅନେକ ସମୟରେ ଏଇଥିରେ ଖର୍ଚ୍ଚ ହେଇଯିବ। ତେଣୁ ପ୍ରଧାନମନ୍ତ୍ରୀ ଯୋଉ ଅପିଲ କରିଥିଲେ ସୁନାଟା କମ କିଣିବା ଲାଗି, ତ ସୁନାଟାକୁ କମ କିଣିବା ପାଇଁ କି ଏଇଟା ହଉଛି ବୈଦେଶିକ ଆମର ଇମ୍ପୋର୍ଟ ଡ୍ୟୁଟି ଯଦି ବଢେଇ ଦିଆଯାଏ, ତାହେଲେ ଲୋକମାନେ କମ ସୁନା କିଣିବେ, କାରଣ ରେଟଟା ଟିକେ ବଢିବ ନ୍ୟାଚୁରାଲି। ତେଣୁ ଆଗରୁ ଯୋଉଟା ଥିଲା ଆମର ଏଗ୍ରିକଲଚର ସେସ୍ ପଡିଥିଲା ଆମର 5% ଏବଂ ଆଗରୁ ଆମର 5% ଥିଲା ଆମର ଇମ୍ପୋର୍ଟ ଡ୍ୟୁଟି ଥିଲା, ଟୋଟାଲ 10% ଆମର ଥିଲା ସେସ୍ ଆଉ ଇମ୍ପୋର୍ଟ ଡ୍ୟୁଟି ମିଶେଇକିରି। ତେଣୁ ବର୍ତ୍ତମାନ ଆମର ଇମ୍ପୋର୍ଟ ଡ୍ୟୁଟି 5ରୁ 10% କରିଦେଇଛନ୍ତି। ତେଣୁ ଟୋଟାଲ ଆମର 15% ଆମର ଇମ୍ପୋର୍ଟ ଡ୍ୟୁଟି ବସିବ, 15% ଆମକୁ ଏକ୍ସଟ୍ରା ଦେବାକୁ ପଡିବ, ଯୋଉଥିପାଇଁ କି ଆମର ସୁନା ରେଟଟା ବଢିବ। ତ ବର୍ତ୍ତମାନ ସମୟରେ ଯେହେତୁ ଯୁଦ୍ଧ ଚାଲିଛି, ଲୋକମାନେ ଯେହେତୁ ସୁନା ଗୋଟେ ସେଫ୍ ହେଭେନ ଇନଭେଷ୍ଟମେଣ୍ଟ ବୋଲି କୁହନ୍ତି, ତେଣୁ ଯୁଦ୍ଧ ସମୟରେ ଲୋକମାନେ ଅଧିକା ସୁନା କାଳେ ଡିମାଣ୍ଡ କରିବେ। ଅଧିକା ସୁନା ଡିମାଣ୍ଡ କଲା ମାନେ ଆମକୁ ଅଧିକା ସୁନା ଇମ୍ପୋର୍ଟ କରିବାକୁ ପଡିବ। ଇମ୍ପୋର୍ଟ କଲେ କାହିଁକିନା ଆମର 97-98% ସୁନା ଆମର ଇମ୍ପୋର୍ଟ କରାଯାଇଥାଏ ବାହାରୁ। ତେଣୁ ଯଦି ଆମର ଅଧିକା ଇମ୍ପୋର୍ଟ କଲେ, ଯେହେତୁ ବୈଦେଶିକ ମୁଦ୍ରା ଉପରେ ଆମର ବେଶୀ ଚାପ ନ ପଡିବ, ତ ସେଇଥିପାଇଁ ଆମର ଇମ୍ପୋର୍ଟ ଡ୍ୟୁଟିଟା ପକାଯାଇଛି, ଯୋଉଟା କି ଅର୍ଥନୀତି ପାଇଁ ଭବିଷ୍ୟତରେ ଆମର ଶୁଭଙ୍କର ହବ। ଏବଂ ଆମର ବୈଦେଶିକ ମୁଦ୍ରା ଆମର ଗୋଟେ ସମୟରେ ଆମର 700 ବିଲିୟନ ଡଲାର ଥିଲା, ବର୍ତ୍ତମାନ ଖସିକିରି ଆମର 690 ହେଇଗଲା। ତେଣୁ ସେଇଆକୁ ଦେଖିକିରି ଆମର ଅର୍ଥନୀତିରେ ପଦକ୍ଷେପ ନିଆଯାଇଛି।
ଆଚ୍ଛା, ଯେମିତିକି ଗୋଟେ ସମୟ ଥିଲା, ଅର୍ଥାତ୍ ଏମିତି ଗୋଟିଏ ସମୟ ଥିଲା ଯେଉଁଠି ଦେଶର ହିତ ପାଇଁ ଲୋକ ସୁନା ଦାନ କରୁଥିଲେ, କିନ୍ତୁ ଏବେ ସମୟ ଆସିଛି କି ସୁନା ଦାନ କରିବା ନୁହେଁ, ସୁନା ନ କିଣିବାର ସମୟ। ଇଏ ଯେଉଁ ଆହ୍ୱାନଟି ପ୍ରଧାନମନ୍ତ୍ରୀଙ୍କ ତରଫରୁ ଦେଶବାସୀଙ୍କ ପାଇଁ ରହିଲା, ଯେଉଁ ସଚେତନ ରହିବା ପାଇଁ, ଗୋଟିଏ ବର୍ଷ ପାଇଁ ଟିକେ ନିଜକୁ ମଧ୍ୟ ଟିକେ ରଖି ଏମିତି ସମୟ ଭିତରେ ନିଜକୁ ବାନ୍ଧିଦେବେ ଯେ ସୁନା କିଣିବାକୁ ପଡ଼ିବ ନାହିଁ, ଯେତେ ଆବଶ୍ୟକତା ଥିଲେ ମଧ୍ୟ ସୁନା କିଣିବେ ନାହିଁ, ପ୍ରକୃତରେ ଦେଶର ସ୍ଥିତି ଏଥିରେ ବଦଳିଯିବ କି?
ନା, ଗୋଟେ ସମୟରେ ଥିଲା ଯୋଉଟା କି ଆପଣଙ୍କର ମନେ ଥିବ ଯେ 20-25 ବର୍ଷ ତଳେ ଆମର ଯୋଉ ଦେଶର ଅର୍ଥନୀତି ଆମର ଯେତେବେଳେ ଅସୁବିଧା ପଡିଯାଇଥିଲା, ଆମର ବୈଦେଶିକ ମୁଦ୍ରା ଆମର ସର୍ଟ ହେଇଯାଇଥିଲା, ସେତେବେଳେ ଆମର ସୁନା ବିକ୍ରି ହଉଥିଲା। ମାନେ ଆମର ଦେଶ ତରଫରୁ ସୁନା ବିକ୍ରି କରିକି ବନ୍ଧକ ପକେଇ ଆମର ବୈଦେଶିକ ମୁଦ୍ରା ଆମର ଆଣିଥିଲେ। ତେଣୁ ସୁନା ଯେତିକି ଗଚ୍ଛିତ ଆମର ସେଣ୍ଟ୍ରାଲ ବ୍ୟାଙ୍କରେ ଅଛି, ତାକୁ ଆମେ ଦେଶର ଅର୍ଥନୀତି ପାଇଁ ବ୍ୟବହାର ହେଇପାରିବ। କିନ୍ତୁ ଏଇ ଯୋଉ ପଦକ୍ଷେପଟା ନିଆହଉଛି ଯେ ଯେହେତୁ ଆମର ମାର୍କେଟରେ କୌଣସି ହଲଚଲ ନ ହେଇଯିବ, କାରଣ ଆମର ଦେଖାହଉଛି ଭବିଷ୍ୟତରେ ଆମର ପାଖାପାଖି 22% ଆମର ବୈଦେଶିକ ମୁଦ୍ରା ଖର୍ଚ୍ଚ ହୁଏ, ଆମର ତୈଳ ପାଇଁ ଖର୍ଚ୍ଚ ହୁଏ, ତେଲ ଆମର ଆମଦାନୀ କରିବା ପାଇଁ ଖର୍ଚ୍ଚ ହୁଏ। ତେଣୁ ସରକାର ଯେତେ ଚାହୁଁଛନ୍ତି ଯେ ତେଲ ପାଇଁ ବେଶୀ ବରଂ ଆମଦାନୀ କରିପାରିବେ, କାରଣ ଆପଣଙ୍କର ଯେତେବେଳେ ପଇସାଟା ଅସୁବିଧା ପଡେ ସେତେବେଳେ ଆପଣ ସୁନାରେ ହିଁ କିଣିବାରେ କଣ୍ଟ୍ରୋଲ କରନ୍ତି। ଆପଣ ଆଉ ତେଲ କିଣିବାରେ ବା ଘରର ନିତ୍ୟ ବ୍ୟବହାର୍ଯ୍ୟରେ ଆପଣ କଣ୍ଟ୍ରୋଲ କରିପାରିବେ ନାହିଁ, ବା ପିଲାର ପାଠ ପଢାରେ ଆପଣ କଣ୍ଟ୍ରୋଲ କରିପାରିବେ ନାହିଁ। ତ ସେଇଭଳିଆ ଦେଶର
କିନ୍ତୁ ଯେହେତୁ ଆମେ ସୁନା ବିଦେଶରୁ ଆମଦାନୀ କରୁଛନ୍ତି, ଅଧିକ ସୁନା ଆମଦାନୀ କରିବା ଦ୍ୱାରା ବିଦେଶୀ ମୁଦ୍ରା ମଧ୍ୟ ଅଧିକ ମାତ୍ରାରେ ଖର୍ଚ୍ଚ ହେଉଛି। ତେଣୁ ଆର୍ଥିକ ବର୍ଷ 2025ର ରିପୋର୍ଟ କହୁଛି ଯେ ଆମଦାନୀ 58 ବିଲିୟନ ଡଲାରରୁ ବୃଦ୍ଧି ପାଇଛି 2026ରେ। 2026ରେ ଏହା ବଢ଼ିକି 72 ବିଲିୟନ ଡଲାର ହୋଇଛି। ଏହା ଯଦି ଗୋଟିଏ ବର୍ଷ ଭିତରେ ନ କିଣୁଛନ୍ତି ଦେଶବାସୀ, ବିଲକୁଲ କେହି ବି କିଣୁନାହାନ୍ତି ଆଉ ସମସ୍ତେ ଏକଜୁଟ ହେଉଛନ୍ତି, ସହଯୋଗ କରୁଛନ୍ତି, ତାହେଲେ କେତେ ପ୍ରତିଶତକୁ ଏହା ଖସି ଆସିବ?
ହଁ, ଆପଣ ହିସାବ କରୁନାହାନ୍ତି, ଯଦି 700 ବିଲିୟନ ଡଲାରରୁ ଆପଣ 72, ମାନେ 10% ପଇସା, 10% ଆପଣଙ୍କର ବୈଦେଶିକ ମୁଦ୍ରା ଆପଣଙ୍କର ଖର୍ଚ୍ଚ ହଉଛି କେବଳ ଏଇ ସୁନା ପାଇଁ, ଯୋଉଟା କି ଠିକ ନୁହେଁ। ତେଣୁ ଯଦି 5% ଆମର ଖସିଯାଏ ବା ଆମର 35 ବିଲିୟନ ଡଲାରକୁ ଯଦି ଖସିଯିବ ଏଟା, ତାହେଲେ ନିଶ୍ଚିତ ଭାବେ ଆମ ପାଇଁ ସହଯୋଗ କରିବ ଏଇଟା, କାରଣ ଆମେ ଯାହା ପଇସା ରହିବ ଆମେ ତାକୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବା ତାକୁ ତୈଳ ପାଇଁ ଆମେ ବ୍ୟବହାର କରିପାରିବା। ତେଣୁ ଏଇଟା ବେସିକାଲି କରାହେଇଛି ଯେ ବୈଦେଶିକ ମୁଦ୍ରାର ଉପରେ କେମିତି ପ୍ରେସର ନ ହବ। ଆମର ଯେତିକି କମି ଯାଇଛି, କାରଣ ଗତ ସପ୍ତାହରେ ଦେଖାଗଲା ଯେ 700 ବିଲିୟନ ଡଲାରରୁ ଆମର 690 ହେଇଗଲା, ଯୋଉଟା କି ସରକାରଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହେଇଗଲା ଯେ ବୈଦେଶିକ ମୁଦ୍ରା ଯଦି କମିଗଲା ତାହେଲେ ଅର୍ଥନୀତିରେ ଦୁର୍ବଳ ହେଇଯିବ।
ନିଶ୍ଚିତ ଭାବରେ ବୈଦେଶିକ ମୁଦ୍ରା ଭଣ୍ଡାର କମିବା ଦ୍ୱାରା ଅର୍ଥନୀତି ଦୁର୍ବଳ ହେବ, ଆଉ ସେ ସ୍ଥିତିକୁ କେମିତି ଦେଶ ନ ଯିବ ସେଥିପାଇଁ ଏବେ ନାଗରିକମାନଙ୍କୁ ସଚେତନ କରିଛନ୍ତି ସରକାର। ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ଅର୍ଥନୀତି ବିଶେଷଜ୍ଞ ଡକ୍ଟର ପ୍ରଭାସ ମିଶ୍ର ଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବର୍ଷକ ପାଇଁ ସୁନା ନ କିଣିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେହିଭଳି ପେଟ୍ରୋଲ, ଡିଜେଲ, ସାର ଆଦିର କମ୍ ବ୍ୟବହାର କରିବା ପାଇଁ ମଧ୍ୟ ଆହ୍ୱାନ ଦିଆଯାଇଛି।